ଆପଣମାନେ ତ ପୋଟଳରେ ବହୁତ ସାରା ରେସିପି ବନେଇକି ଖାଇଥିବେ। ପୋଟଳ ପ୍ରାୟ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ। କିନ୍ତୁ ଯଦି ଆମେ ଏହାକୁ ଟିକେ ୟୁନିକ୍ କରି ତିଆରି କରିବା ବା ଟିକେ ଟ୍ୱିଷ୍ଟ ଆଣିବା ଏହି ରେସିପିରେ, ତାହେଲେ ଏହାର ସ୍ୱାଦ ଦୁଇ ଗୁଣା ହେଇଯିବ ଏବଂ ଖାଇବାଟା ମଧ୍ୟ ପୁରାପୁରି ଜମିଯିବ। ତ ଆଜି ସେମିତି କିଛି ରେସିପି ନେଇକି ଆପଣମାନଙ୍କ ଠାରେ ମୁଁ ଆସିଛି ଆଉ ଆଶା କରୁଛି ବହୁତ ହି ଭଲ ଲାଗିବ ସମସ୍ତଙ୍କୁ। ଆଉ ଯଦି ଭଲ ଲାଗିଥାଏ, like, comment, share and subscribe ନିହାତି କରିଦେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ସେୟାର କରିବି ଆପଣମାନେ ତା'ର ନୋଟିଫିକେସନ୍ ପାଇଯିବେ। ଆଉ ଏ ଆଇଟମ୍ଟି ନିହାତି ଭାବରେ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ ବୋଲି ମୋର ଆଶା। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ନମସ୍କାର, ମୁଁ ଲୋପାମୁଦ୍ରା, ସମସ୍ତଙ୍କୁ ଶ୍ରୀ ଏଣ୍ଟରଟେନମେଣ୍ଟରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇ ଆଇଟମ୍ ପାଇଁ ଯାହା ଯାହା ଦରକାର ମୁଁ ଏଥିରେ ନେଇଯାଇଛି ପୋଟଳ, ଟମାଟୋ, ପିଆଜ ଏବଂ ଆଳୁ। ତ ପୋଟଳ ନେଇଛି, ଟମାଟୋ ଯାହାକୁ କି ଗ୍ରାଇଣ୍ଡିଙ୍ଗ କରିକି କରିବେ, ଆଉ ଗୋଟେ ଦୁଇ ମାନେ ବଡ଼ ବଡ଼ ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର ଏବଂ ଚାରିଟି ଛୋଟ ଆଳୁ ନେଇଛି। ତ ଏତିକି ହିଁ ଆମର ତରକାରୀ ଆଇଟମ୍ରେ। ଆଉ ଯାହା ଟ୍ୱିଷ୍ଟ ଅଛି ତାହା ମୁଁ ମଝିରେ ଆପଣଙ୍କୁ କହିବି, ଯାହାକି ଦୁଇ ଗୁଣା କରିଦେବ ଏଇ ତରକାରୀ ପାଇଁ। ତ ଦେଖନ୍ତୁ, ଫାଷ୍ଟ ଆମେ ପୋଟଳକୁ କାଟିଦେବା। ତ ପୋଟଳର ଯେଉଁ ଦୁଇ ସାଇଡ଼୍ରେ ଯେଉଁ ଡେମ୍ଫ ଥାଏ ତାହାକୁ ଆମେ ଫାଷ୍ଟ ବାହାର କରିଦେବା। ତାପରେ ଛୁରୀ କିମ୍ବା ପନିକି ସାହାଯ୍ୟରେ ଯେଉଁ ମୋଟା ଚର୍ମ ଥାଏ, ମାନେ ଯେଉଁ ମାନେ ତା'ର ଗୋଟେ ମୋଟା ପ୍ରସ୍ତ ଥାଏ, ତାକୁ ଆମେ ଟିକେ ଛୁରୀ ସାହାଯ୍ୟରେ କିମ୍ବା ପନିକି ସାହାଯ୍ୟରେ ଟିକେ ବାହାର କରିଦେବା, ଯାହାଦ୍ୱାରା କି ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଯେମିତି ବାହାର କରିଦେଉଛି, ପୁରା ଆମକୁ କାଢ଼ିବାର ନାହିଁ, କିନ୍ତୁ ଜଷ୍ଟ ଟିକେ ଟିକେ ହାଲକା ଆମକୁ ଛୁରୀ ସାହାଯ୍ୟରେ କୋରିଦେବାର ଅଛି। ତ ସବୁ ପୋଟଳକୁ ମୁଁ ଏମିତି ଡେମ୍ଫ କାଟିକି ଏମିତି ସବୁକୁ ଟିକେ କୋରି ନେଇଛି, ଯାହାଦ୍ୱାରା କି ଟେଷ୍ଟଟା ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ସବୁ ପୋଟଳକୁ ପୁରାପୁରି ରେଡ଼ି କରିଦେଇଛି ଆଉ ଦେଖିପାରୁଥିବେ। ତାପରେ ଏବେ ଆମେ କ'ଣ କରିବା ନା, ତା ସହିତ ଦେଖନ୍ତୁ ଯେଉଁ ପୋଟଳ ନେଇଛି ତା ସହିତ ମୁଁ ଆଳୁକୁ ପୁରା ଲମ୍ବା ଲମ୍ବା କରି, ଯେଉଁ ଛୋଟ ଚାରିଟା ଆଳୁକୁ ନେଇଥିଲି ତାକୁ ଲମ୍ବା ଲମ୍ବା କରି କାଟି ଦେଇଛି। ଏବେ ଆମେ ପୋଟଳର ମାନେ କାଟିବା ଷ୍ଟାଇଲ୍ ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ଦୁଇ ପଟରୁ ଜଷ୍ଟ ଆମେ ଦୁଇ ଆଡ଼ୁ କଟ୍ କରିବା, ଯାହାଦ୍ୱାରା କି ଲୁଣ ମସଲା ଯାହା ବି ବହୁତ ଭଲ ଭାବରେ ପଶିବ। ଆମେ ଗୋଟା ଗୋଟା ଥିବ, କିନ୍ତୁ ଜମାରୁ ବି ପୁରା ଫାଳ କରିଦେବେନି, ଜଷ୍ଟ କଟ୍ କରିବେ ମଝିରୁ। ତ ସବୁ ପୋଟଳକୁ ମୁଁ ଦୁଇ ସାଇଡ଼୍ରୁ ଏମିତି କଟ୍ କରୁଛି, ଯାହାଦ୍ୱାରା କି ଦେଖିବା ପାଇଁ ବି ସୁନ୍ଦର ଲାଗିବ ଏବଂ ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁକୁ ରେଡ଼ି କରିଦେଇଛି, ମାନେ ପୋଟଳ ଏମିତି ପୁରା କୋରିକି ଏବଂ ଦୁଇ ପଟରୁ କଟ୍ କରି କୋରି ନେଇଛି। ତ ଚାଲନ୍ତୁ କଢ଼େଇ ବସିବା। କଢ଼େଇରେ ଦେଖନ୍ତୁ ମୁଁ ତେଲ ନେଇଛି, ଯାହାକି ପୋଟଳକୁ ଫ୍ରାଏ କରିବି ଏବଂ ଆଳୁକୁ ମଧ୍ୟ ଫ୍ରାଏ କରିବେ। ତ ପୋଟଳ ମୁଁ ସବୁ ପକାଇ ଦେଉଛି ଏକା ସାଙ୍ଗରେ, ଜମାରୁ ବି ଭାଗ ଭାଗ କରି ପକାଉନି, ଏକା ସାଙ୍ଗରେ ହିଁ ପକାଉଛି। ଆଉ ଫାଳ କରିବା ଦ୍ୱାରା ଜମାରୁ ବି ଏଇଟା ଜମାରୁ ଫୁଟିବନି କିମ୍ବା ମାନେ ଛିଟକିବନି। ତା ଉପରେ ମୁଁ ଟିକେ କଲର୍ ପାଇଁ ଦେଉଛି ଟିକେ ହଳଦୀ ଗୁଣ୍ଡ, ତା ସହିତ ଟିକେ ଜଷ୍ଟ ହାଲକା ଲୁଣ ଦେଉଛି, ଯାହାଦ୍ୱାରା କି ପୋଟଳର ସ୍ୱାଦଟା ବହୁତ ହି ବଢ଼ିଆ ଲାଗିବ ତରକାରୀରେ। ତ ୟାକୁ ମାନେ ମିଡ଼ିୟମରୁ ଅନ୍ ଫ୍ଲେମ୍ ଭିତରେ ଆମେ ୟାକୁ ପୁରା ଫ୍ରାଏ କରିବା। ବେଶୀ ବି ଲାଲ କରିବେନି ୟାକୁ, ନହେଲେ ପୁରାପୁରି ନଇଁଯିବ ପୋଟଳଟା। ତ ଦେଖିପାରୁଥିବେ କଟ୍ କରି ଥିବା ଯେଉଁ ଚିହ୍ନଟା ପୁରାପୁରି ଜଣା ପଡ଼ିଯାଉଛି। ତ ଦେଖନ୍ତୁ, ଆମର ପୋଟଳ ପୁରାପୁରି ଫ୍ରାଏ ହେଇ ଆସିଲାଣି। ଆମେ ଏହାକୁ ଏବେ କାଢ଼ିଦେବା। ତ ଦେଖନ୍ତୁ, ପୋଟଳ ମୁଁ କାଢ଼ି ନେଇଛି। ଏବେ ମୁଁ ଏଥିରେ ପକାଉଛି ଯେଉଁ କଟ୍ କରିକି ରଖିଥିଲି ଆଳୁକୁ। ଯେହେତୁ ଆମେ କଞ୍ଚା ଆଳୁ ନେଉଛେ, ଯଦି ଆପଣ ଚାହିଁବେ ଏଥିରେ ଆଳୁ ସ୍କିପ୍ କରିପାରିବେ। କ'ଣ ପାଇଁ ନା ଏଥିରେ ଆଳୁ ଜମାରୁ ବି ଦରକାର ନାହିଁ, କିନ୍ତୁ ମୋତେ ଆଳୁ ଦେଲେ ବହୁତ ହି ଭଲ ଲାଗେ, ତେଣୁ ମୁଁ ଏଥିରେ ଆଳୁ ଆଡ଼୍ କରୁଛି। ଆପଣ ଯଦି ଚାହିଁବେ ଏହାକୁ ସ୍କିପ୍ କରିପାରିବେ। ତ ଆଳୁକୁ ମଧ୍ୟ ମୁଁ ଏମିତି ଫ୍ରାଏ କରିଦେଇଛି ତେଲରେ। ତାପରେ ସେହି ସେମ୍ କଢ଼େଇରେ ତେଲ ଟିକେ କମ୍ କରିକି ମୁଁ ଏଥିରେ ଦେଖନ୍ତୁ କିଛି ଗୋଟା ଗରମ ମସଲା ନେଉଛି, ଯେମିତିକି ତେଜପତ୍ର ନେଉଛି, ଡାଲଚିନି, ଲବଙ୍ଗ ଏବଂ କିଛି ଗୋଲମରିଚ, ଯାହାକି ମାନେ ତରକାରୀର ସ୍ୱାଦକୁ ବହୁତ ହି ବଢ଼ିଆ ଟେଷ୍ଟ ଗୋଟେ ଦେବ। ତ ଦେଖନ୍ତୁ, ଗୋଟା ଗରମ ମସଲା ସବୁ ଟିକେ ଫୁଟିଗଲା ପରେ ମୁଁ ଏଥିରେ ପକାଉଛି ହାଫ୍ ଚାମଚ ଜିରା। ଏଥିରେ ତାପରେ ମୁଁ ଆଡ଼୍ କରିବି ଯେଉଁ ଦୁଇଟି ପିଆଜ ରଖିଥିଲି, ତାକୁ ମୁଁ ପୁରା ଛୋଟ ଛୋଟ କରି କଟ୍ କରିଛି, ପୁରା ମାନେ ଚୁନ ଚୁନ କରି କାଟି ଦେଇଛି। ଏଥିରେ ଟିକେ ପିଆଜର ମାନେ ବେଶୀ ଆବଶ୍ୟକତା ରହିଛି, ମାନେ ପିଆଜ ଟିକେ ବେଶୀ ଦେଲେ ହିଁ ଏଇଟା ଭଲ ଲାଗିବ। ତ ଦେଖନ୍ତୁ, ପିଆଜକୁ ଟିକେ ମିଡ଼ିୟମରୁ ଅନ୍ ଫ୍ଲେମ୍ ଭିତରେ ଟିକେ ପୁରାପୁରି ବ୍ରାଉନ୍ ହେବା ଯାଏଁ ଆମେ ଟିକେ ଭାଜିଦେବା। ଆଉ ଗୋଟା ଗରମ ମସଲା ଯେହେତୁ ପଡ଼ିଛି, ଆପଣ ଜାଣିପାରୁଥିବେ ବାସ୍ନାଟା ବହୁତ ହି ମାନେ ବଢ଼ିଆ ଆସିବ ତରକାରୀରେ। ତ ଦେଖନ୍ତୁ, ପିଆଜ ଆମର ପୁରାପୁରି ଟିକେ ଫ୍ରାଏ ହେଇ ଆସିଲାଣି। ମୁଁ ଏଥିରେ ଏବେ ଆଡ଼୍ କରୁଛି ଅଦା ଏବଂ ରସୁଣର ଏବଂ କଞ୍ଚା ଲଙ୍କାର ଟିକେ ଛେଚା, ବା ଗୋଟେ ଚାମଚ ମୁଁ ଛେଚା ଦେଇଛି। ଆପଣ ପେଷ୍ଟ ବି ଦେଇପାରିବେ, ଛେଚା ବି ଦେଇପାରିବେ। ମୁଁ ଏଥିରେ ପୁରାପୁରି ପେଷ୍ଟ କରିଦେଇଛି। ୟାକୁ ଭଲ ଭାବରେ ପୁରା ମସଲା ସହିତ ଟିକେ ଗୋଳେଇ ଦେବା ଆମେ ପିଆଜକୁ। ପିଆଜ ତ ଆମର ବ୍ରାଉନ୍ ହେଇ ଆସିଲାଣି, ଯେଉଁ ମସଲା ପକାଇଲେ ଯେଉଁ ଅଦା ରସୁଣର ଟିକେ ପେଷ୍ଟ ପକାଇଛନ୍ତି, ଟିକେ ଫ୍ରାଏ କରିଦେବା। ତ ଦେଖନ୍ତୁ, ମୁଁ ପୁରାପୁରି ମାନେ ଚଲାଉଛି ପାତିଆରେ, ଏଇଟା ଲାଗିଯିବ। ତ ୟା ଉପରେ ମୁଁ ଏବେ ଆଡ଼୍ କରିବି ଯେଉଁ ଦୁଇଟି ଟମାଟୋ ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯାହାଦ୍ୱାରା କି ଗ୍ରାଇଣ୍ଡିଙ୍ଗ କରିବାର ଅର୍ଥ ଦେଖନ୍ତୁ, ଗ୍ରେଭିଟା ବହୁତ ହି ମାନେ ମୋଟା ଟିକେ ଆସିବ, ଜମାରୁ ବି ପାଣି ହେବନି। ଆଉ ମାନେ ଖାଲିରେ ଅପେକ୍ଷା, ଖାଲିରେ ଟମାଟୋ କାଟିକି ଦେଇଦେବା ଅପେକ୍ଷା ଆପଣ ଗ୍ରାଇଣ୍ଡିଙ୍ଗ କରିକି ପକାନ୍ତୁ, ଦେଖିବେ ମାନେ ତରକାରୀ ହେଉ, ଭଜା, ମାନେ ଯେଉଁଥିରେ ବି ଦେବେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତାପରେ ମୁଁ ଏଥିରେ ଆଡ଼୍ କରିଛି କିଛି ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଚିକେନ୍ ମସଲା, ମିଟ୍ ମସଲା, ତା ସହିତ ଦେଉଛି ଗରମ ମସଲା। ତ ଆମର ଏତିକି ହିଁ ଦରକାର ଏଥିରେ। ଆପଣ ଯେଉଁ ବି କିଛି ଗୁଣ୍ଡ ମସଲା ରଖିଛନ୍ତି ଦେଇପାରିବେ ଏଥିରେ, ଜିରା ମସଲା, ଧନିଆ ମସଲା, ଯାହା ବି ହେଲେ ଦେଇପାରିବେ। ଆଉ ଦେଖିପାରୁଥିବେ, ଗ୍ରେଭିଟା ଆମର ବହୁତ ହି ମାନେ ମୋଟା ହେଇ ଆସିଛି। ଜମାରେ ବି ମୁଁ ଏଥିରେ ପାଣି ଦେଇନି, କିନ୍ତୁ ଟମାଟୋ ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଇଛି, ବହୁତ ହି ବଢ଼ିଆ ହେଇଛି ଆମର ଗ୍ରେଭିଟା। ଯେହେତୁ ଗୁଣ୍ଡ ମସଲା ଦିଆହେଲାନି, ଏଇଟା ଟିକେ ଲାଗିଯିବ, ତ ଦେଖିକି ଏଇଟାକୁ ମାନେ କରିବେ। ତ ଏଥିରେ ମୁଁ ଯେଉଁ ଟୁଇଷ୍ଟ କଥା କହିଥିଲି, ଟୁଇଷ୍ଟ ହେଉଛି ଏଥିରେ ବେସନ। ଏଥିରେ ମୁଁ ବେସନ ଗୋଟେ ଚାମଚ ଦେଉଛି, ଗୋଟେ ଚାମଚ ଏବଂ ଟିକେ ହାଲକା ଜଷ୍ଟ ଟିକେ ଦେଉଛି, ଯାହାଦ୍ୱାରା କି ଆପଣମାନେ ଦେଖିବେ, କରି ଦେଖନ୍ତୁ ଏମିତି, ନିହାତି ଭାବରେ ମାନେ ତରକାରୀର ସ୍ୱାଦଟା ଦୁଇଗୁଣା ବଢ଼ିଯିବ ଏ ବେସନ ଦେବା ଦ୍ୱାରା। ପୁରା ଭଲ ଭାବରେ ଆମେ ଏହାକୁ ମିଶାଇବା। ଏଇଟା ହିଁ ହେଉଛି ତରକାରୀର ଟୁଇଷ୍ଟ, ବହୁତ ହି ମାନେ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ଏଥିରେ ଜମାରୁ ବି ପାଣି ଏବେ ଆଡ଼୍ କରିନି। ବେସନ ଯେହେତୁ ଦେଇଛି, ଏହାକୁ ଭଲ ଭାବରେ ଟିକେ ମିକ୍ସିଂ କରିଦେବା। ଏଥିରେ ମୁଁ ଏବେ ଟିକେ ଜଷ୍ଟ ହାଲକା ପାଣି ଦେଉଛି, ଯାହାଦ୍ୱାରା କି ମସଲା ବି ଲାଗିବନି। ଆଉ ଏହାକୁ ଭଲ ଭାବରେ ପୁରା ମିକ୍ସିଂ କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେବେ, ଯେହେତୁ ଆମେ ଟିକେ ପାଣି ଦେଇ ଦେଇଛେ ଏଥିରେ। ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ଏଥିରେ ମୁଁ ଏବେ ଆଡ଼୍ କରିବି ଗୋଟେ ଛୋଟ ପିଆଜକୁ ମୁଁ ବଡ଼ ବଡ଼ ପାଖୁଡ଼ାରେ ଏମିତି କାଢ଼ି ଦେଇଛି। ଦେଖନ୍ତୁ, ଏଇଟାକୁ ଏବେ ଆମେ ଏଥିରେ ପକାଇବା। ମାନେ ପିଆଜଟା ଯେମିତି ପୁରା କଞ୍ଚା ହିଁ ଥିବ। ୟାକୁ ପୁରା ଭଲ ଭାବରେ ଟିକେ ମସଲାରେ ମିକ୍ସିଂ କରିଦେବା। ଏଇଟା ଦେବା ଦ୍ୱାରା ବହୁତ ହି ଦେଖିବେ ମାନେ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଆଉ ତାପରେ ମୁଁ ପକାଇ ଦେଉଛି ଯେଉଁ ପୋଟଳ ଏବଂ ଆଳୁକୁ ରଖିଥିଲି, ୟାକୁ ଏବେ ଭଲ ଭାବରେ ମିକ୍ସିଂ କରିବା। ଆମେ ପୋଟଳ ଆଳୁ ସବୁ କିଛି ଟିକେ ଫ୍ରାଏ ହେଇସାରିଲା ପରେ ଯେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ୟାକୁ ମିକ୍ସିଂ କରିଦେବା, ଯେମିତି ମସଲାଟା ପୁରାପୁରି କଷି ହେଇଯିବ। ଆଉ ଏଥିରେ ମୁଁ ଟିକେ ଆଡ଼୍ କରୁଛି ମ୍ୟାଗି ମସଲା, ଯାହାକି ମାନେ ବଢ଼ିଆ ଲାଗେ। ସବୁ ତରକାରୀ ହେଲା କିମ୍ବା ଭଜା ହେଲା, ମ୍ୟାଗି ମସଲା ଯଦି ଅଛି ନିହାତି ଭାବରେ ଆଡ଼୍ କରନ୍ତୁ। ଯେଉଁ 5 ଟଙ୍କିଆ ବାଲା ମ୍ୟାଗି ମସଲା ମିଳେ, ସେଥିରେ ଆପଣ ଏଇଟା ଆଡ଼୍ କରିପାରିବେ। ତା ସହିତ ଏବେ ମୁଁ ଦେଇଦେଉଛି ଲୁଣ ସ୍ୱାଦ ଅନୁସାରେ। ମୁଁ ଆଗରୁ ଟିକେ ପୋଟଳରେ ପକାଇଥିଲି ଏବଂ ମୁଁ ଯେହେତୁ ଟିକେ ହାଲକା ପକାଇଥିଲି, ଏଥିରେ ଗୋଟେ ଚାମଚ ପୁରା ଦେଇଛି ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ତ ଦେଖନ୍ତୁ, ଆମର ତ ଆମେ ସବୁ ଗୁଣ୍ଡ ମସଲା, ଲୁଣ ସବୁ ତ ଆଡ଼୍ କରିସାରିଛେ। ଏବେ କେବଳ ଆମେ ଏଥିରେ ପାଣି ଦେବା। ଆମର ଯେତିକି ପାଣି ଦରକାର ଆମେ ପାଣି ଦେଇଦେବା। ଯେହେତୁ ବେସନ ଦିଆହେଇଛି, ଟିକେ ମୋଟା ହେବ, ତେଣୁ ପାଣି ଟିକେ ଅଧିକା ଦେଇଥିବା, ଯେହେତୁ ଫୁଟିକି ଆହୁରି ଟିକେ ବହଳିଆ ହେଇଯିବ। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭାବରେ ଆମର ମାନେ ପୋଟଳ ଆଳୁ ଯେଉଁ ହେଇଥିଲା, ମାନେ ବଢ଼ିଆ ହିଁ ଦେଖାଯାଉଛି। ତ ଏଥିରେ ମୁଁ ଯେତିକି ଦରକାର ମୋର ପାଣି ଦେଇଦେଇଛି। ଏହାକୁ ଟିକେ ଭଲ ଭାବରେ ଆମେ ଘୋଡ଼େଇ ଦେବା। ଏବେ ଜଷ୍ଟ 5ରୁ ମାନେ 6 ମିନିଟ୍ ଯାକେ ବି ଏଇଟା ପୁରାପୁରି ବଢ଼ିଆ ଭାବେ ଫୁଟିକି ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି ଆମର ପୋଟଳ ଆଳୁର ଏଇ ନୂଆ ରେସିପିଟି। ଆପଣମାନଙ୍କୁ ନିହାତି ଭାବରେ ମାନେ ଦେଖନ୍ତୁ, ଘରେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ମାନେ ଭାତ ରୁଟି ସବୁଥିରେ ଏଇଟା ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଟା ଟିକେ ରହିଗଲା ପରେ ନିହାତି ଭାବେ ପୁରା ବହଳିଆ ହେଇଯିବ। ଜମାରୁ ବି ପାଣି ଯେମିତି ଦେଖାଯାଉଛି, ଜମାରୁ ପାଣି ଦେଖାଯିବନି। ଆଉ ଲାଷ୍ଟରେ ମୁଁ ଏଥିରେ ଟିକେ ଆଡ଼୍ କରିଦେଉଛି ଟିକେ କସ୍ତୁରୀ ମେଥି, ଯାହାକି ବଢ଼ିଆ ବାସ୍ନା ଦେଇଥାଏ। ଦେଖନ୍ତୁ, ମୁଁ କସ୍ତୁରୀ ମେଥି ପକାଇଦେଲି। ତା ସହିତ ଯଦି ଧନିଆ ପତ୍ର ଅଛି ନିହାତି ଭାବରେ ପକାନ୍ତୁ, ବହୁତ ହି ମାନେ ବଢ଼ିଆ ଲାଗିବ। ଆଉ ଦେଖିପାରୁଥିବେ ଆଉ ଜାଣିପାରୁଥିବେ, ଯେହେତୁ ଗୋଟା ଗରମ ମସଲା ପଡ଼ିଛି, ଅଦା ରସୁଣ ପେଷ୍ଟ ପଡ଼ିଛି, ବହୁତ ହି ମାନେ ବଢ଼ିଆ ଲାଗିବ ଏ ତରକାରୀ। ଟିକେ ଘରେ ଟ୍ରାଏ କରିବେ ନିହାତି ଭାବରେ।
ଆଉ ଗରମା ଗରମ ଯେତେବେଳେ ରୁଟି, ପରଟା, ଭାତ ସହିତ ବଢ଼ାଯାଏ, ନିହାତି ଭାବରେ ସମସ୍ତେ ଏହାକୁ ପସନ୍ଦ କରିବେ ଖାଇବା ପାଇଁ। ଆଉ ସମସ୍ତେ ମାନେ ନିହାତି ଭାବରେ କହିବେ ବହୁତ ହି ବଢ଼ିଆ ହେଇଛି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।